ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ 14 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱର ବିଏମ୍ସି ଅଞ୍ଚଳର 6 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ମେଡିକାଲ କର୍ମଚାରୀ, ଜଣେ ଆପୋଲୋ ହସ୍ପିଟାଲ କର୍ମଚାରୀ ଥିବାବେଳେ ଅନ୍ୟ 4 ଜଣ ଏମ୍ସର କର୍ମଚାରୀ। ଏମ୍ସର 4 ଜଣଙ୍କ ମଧ୍ୟରୁ ଜଣେ 24 ବର୍ଷୀୟ ଛାତ୍ରୀ ଥିବା ଜଣାପଡ଼ିଛି। ଅନ୍ୟ ଜଣେ ଆକ୍ରାନ୍ତ ପୋଖରୀପୁଟ ଅଞ୍ଚଳର, ନିକଟ ଅତୀତରେ ସେ କନ୍ଧମାଳରୁ ଫେରିଥିଲେ। ଏ ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରୁ 6 ଆକ୍ରାନ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଜଣେ ଆପୋଲୋ ହସ୍ପିଟାଲର, 4 ଜଣ ଏମ୍ସର କର୍ମଚାରୀ, ମାନେ ସିଧା ସିଧା ଡାକ୍ତରଖାନା ସହିତ ସମ୍ପୃକ୍ତି ଅଛି ଏବଂ ଆଉ ଜଣେ ପୋଖରୀପୁଟ ଅଞ୍ଚଳର ଥିବା ସୂଚନା ମିଳିଛି ଏବଂ ସେ ନିକଟରେ କନ୍ଧମାଳରୁ ଫେରିଥିଲେ। ଏ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଖୋର୍ଦ୍ଧା ଜିଲ୍ଲାରୁ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ ଭୁବନେଶ୍ୱରରେ 6 ଆକ୍ରାନ୍ତ ଅଛନ୍ତି। ଭୁବନେଶ୍ୱର ବିଏମ୍ସି ଅଞ୍ଚଳର 6 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଏହା ମଧ୍ୟରେ 5 ଜଣ ମେଡିକାଲ କର୍ମଚାରୀ ମଧ୍ୟ ଅଛନ୍ତି। 5 ଜଣ ମେଡିକାଲ କର୍ମଚାରୀ ଏବଂ ଜଣେ ବାହାରେ ଅଛନ୍ତି, ଯେଉଁମାନେ ପୋଖରୀପୁଟ ଅଞ୍ଚଳର, ଜଣେ ଆପୋଲୋ ହସ୍ପିଟାଲର, 4 ଜଣ ଏମ୍ସର କର୍ମଚାରୀ, 5 ଜଣ ଏମାନେ ମେଡିକାଲ କର୍ମଚାରୀ ଏବଂ ଆଉ ଜଣେ ପୋଖରୀପୁଟ ଅଞ୍ଚଳରେ ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଏବଂ ଯେ ପୋଖରୀପୁଟ ଅଞ୍ଚଳ ବ୍ୟକ୍ତି, ସେ ନିକଟ ଅତୀତରେ କନ୍ଧମାଳରୁ ଫେରିଥିଲେ। ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଭୁବନେଶ୍ୱରରୁ 6 ଜଣ ଆକ୍ରାନ୍ତ। ଆଜି ଖୋର୍ଦ୍ଧାରୁ ଯେଉଁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ମଧ୍ୟରେ ଭୁବନେଶ୍ୱରରୁ 6 ଜଣ ଅଛନ୍ତି ଏବଂ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରୁ 6 ଜଣ ଅଛନ୍ତି। ଦ୍ୟୁତିକୃଷ୍ଣ ପଇ ବର୍ତ୍ତମାନ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଦ୍ୟୁତି, ବର୍ତ୍ତମାନ ଚିନ୍ତାର ବିଷୟ କହିପାରିବା, 6 ଜଣ ବିଏମ୍ସି ଅଞ୍ଚଳରୁ ଏବଂ ସେଥିରୁ 5 ଜଣ ହସ୍ପିଟାଲ କର୍ମଚାରୀ ଅଛନ୍ତି।
ନିଶ୍ଚିନ୍ତ, କାରଣ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱର ସଂଖ୍ୟା ବଢିକି 99ରେ ପହଞ୍ଚିଲା ଏବଂ ସେଥିମଧ୍ୟରୁ 54 ଜଣ ରିକଭର୍ଡ, ଆରୋଗ୍ୟ ହେଇସାରିଲେଣି ଏବଂ 3 ଜଣ ମୃତ ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 42 ଜଣ ଅଛନ୍ତି। ଏବଂ ବର୍ତ୍ତମାନ ଯୋଉ ନ୍ୟୁ ପଜିଟିଭ କେସ୍ ଆସିଲା, ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ମଧ୍ୟ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଏବଂ ସବୁଠୁ ବଡ କଥା ହଉଛି କି କିଛି ଘରୋଇ ହସ୍ପିଟାଲ ଅଛି, ସେ ଘରୋଇ ହସ୍ପିଟାଲର ଏମ୍ପ୍ଲୟି ଏବଂ ଷ୍ଟୁଡେଣ୍ଟ ଏମାନେ ସମସ୍ତେ ସେଥିରେ ଆକ୍ରାନ୍ତ ହେଇଛନ୍ତି। ଏବଂ ସବୁଠୁ ବଡ କଥା ଯଦି ଦେଖିବା ତାହେଲେ ଦିନକୁ ଦିନ ମାନେ ଥରକୁ ଥର କରିକି ଏ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି କି ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ଗୋଟେ ଆସିଛି। ପୋଖରୀପୁଟର ସେ 35 ବର୍ଷର ଜଣେ ଯୁବକ ଏବଂ ତାଙ୍କର ଯାହା ଟ୍ରାଭେଲ ହିଷ୍ଟ୍ରି ଅଛି କନ୍ଧମାଳ ସହିତ ମାନେ ଯୋଗାଯୋଗ ହଉଛି, ତେଣୁକରି ଇଏ ମଧ୍ୟ ଆଉ ଗୋଟେ ଚିନ୍ତାର ବିଷୟ। ଓଭରାଲି ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭୁବନେଶ୍ୱରର ସଂଖ୍ୟା 99 ପହଞ୍ଚିଛି ଏବଂ ସେଇଭଳି ଓଡିଶାର ବର୍ତ୍ତମାନ ସଂଖ୍ୟା ଯଦି ଦେଖିବା ତାହେଲେ 3250 ପହଞ୍ଚିଲାଣି ଏବଂ ଆକ୍ଟିଭ କେସ୍ ସେଇ ଭିତରେ 957 ଜଣ ଅଛନ୍ତି ଏବଂ 2282 ଜଣ ଆରୋଗ୍ୟ କରିସାରିଲେଣି। ତ ଏଇଭଳି ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱରରେ ଶେଷ କିଛି ଦିନ ଭିତରେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ମାନେ କରୋନା ପଜିଟିଭ ରୋଗୀ ଆସୁଛନ୍ତି, ଯଥା ପାତ୍ରପଡା କହିବା, New Forest Park, Laxmisagar, Tankapani Road, Chintamaneshwar, Old Town, ଏଇଭଳି ଅଞ୍ଚଳରୁ ମଧ୍ୟ ଅନେକ ରୋଗୀ ବାହାରି ସାରିଲେଣି ଏବଂ ସେମାନଙ୍କ ଲିଙ୍କ ମଧ୍ୟ ଦିଲ୍ଲୀ, ଝାଡଖଣ୍ଡ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଏଇସବୁ ଅଞ୍ଚଳ ସହିତ ମଧ୍ୟ ରହିଛି। ଏବଂ ଲୋକାଲ କଣ୍ଟାକ୍ଟ କେସ୍ ଯଦି ଆମେ ଦେଖିବା, ପୋଖରୀପୁଟ ଭଳି ଡୁମଡୁମା, ୟୁନିଟ 4, ସାଲିଆସାହି, ଆଇଗିଣିଆ, ଲକ୍ଷ୍ମୀସାଗର ଏସବୁ ଅଞ୍ଚଳରୁ ମଧ୍ୟ ଲୋକାଲ କେସ୍ ମଧ୍ୟ ବାହାରି ସାରିଲାଣି। ତେଣୁକରି ବର୍ତ୍ତମାନ ବିଏମସି ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ଯେ ଭୁବନେଶ୍ୱରରେ ବହୁତ ଦିନ ହେଲା ଯୋଉଭଳି ଭାବେ ପୁରା ସଂଖ୍ୟା କମି ଯାଇଥିଲା, କିନ୍ତୁ ଶେଷ ସପ୍ତାହ ଭିତରେ ଦେଖିବା ତାହେଲେ ଦିନେ ଛଡା ଦିନେ ହଉ ଏଇଭଳି ଭାବରେ କିଛି କିଛି ନୂଆ ରୋଗୀ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏବେ ହସ୍ପିଟାଲ ଭିତରରୁ ଏଭଳି ଆସିଲାଣି, ମାନେ ଏମ୍ପ୍ଲୟି ଯୋଉମାନେ କି କରୋନା ରୋଗୀଙ୍କ ସହିତ ମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଯୋଉ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ଭାଇ ଆପଣଙ୍କ ସୂଚନା ପାଇଁ। ଯେଭଳି ଭାବେ ଦ୍ୟୁତି ସୂଚନା ଦେଉଥିଲେ ଯେ ଏଟା ନିଶ୍ଚିତ ଭାବେ ଚିନ୍ତାର ବିଷୟ ଯେ ଭୁବନେଶ୍ୱରରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରେ 5 ଜଣ ଡାକ୍ତରଖାନା କର୍ମଚାରୀ ଅଛନ୍ତି, ଯାହା ନିଶ୍ଚିତ ଭାବେ ଚିନ୍ତାର ବିଷୟ। କାହିଁକିନା ଯଦି କରୋନାକୁ ଲଢ଼ୁଥିବା ଆଗଧାଡ଼ିର ଯୋଦ୍ଧାମାନେ ଏଭଳି ଜଣକ ପରେ ଜଣେ ବର୍ତ୍ତମାନ ଆକ୍ରାନ୍ତ ହେବେ, ନିଶ୍ଚିତ ଭାବେ ଚିନ୍ତାର ବିଷୟ ପାଲଟିବ।